ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାର ସ୍କୁଲଗୁଡ଼ିକୁ 5T ପରିସରଭୁକ୍ତ କରିଛନ୍ତି। ଏଥିପାଇଁ ସ୍କୁଲଗୁଡ଼ିକୁ ସ୍ମାର୍ଟ ସ୍କୁଲରେ ରୂପାନ୍ତରିତ କରାଯାଇଛି। ଆଉ ସ୍ମାର୍ଟ ସ୍କୁଲ ସ୍ମାର୍ଟ କ୍ଲାସ୍ରେ ପାଠ ପଢ଼ି ପିଲା ସ୍ମାର୍ଟ ହେବା ପାଇଁ ସରକାର ଯୋଜନା କରୁଥିବା ବେଳେ ଶିକ୍ଷକଙ୍କ ମାନସିକତାରେ କୌଣସି ପରିବର୍ତ୍ତନ ହେଉନାହିଁ। ପିଲାଙ୍କୁ ପାଠ ପଢ଼ାଇବା ବଦଳରେ ସେମାନେ କେତେବେଳେ ଦୋକାନରୁ ଗ୍ରୋସରୀ ଆଇଟମ୍ ଆଣିବା ପାଇଁ ନିୟୋଜିତ କରୁଛନ୍ତି ତ ପୁଣି କେତେବେଳେ ସ୍କୁଲର ଦୋକାନରୁ ବହି ଖାତା ଆଣିବା ପାଇଁ ପିଲାଙ୍କୁ ନିୟୋଜିତ କରାଯାଉଥିବା ଚିତ୍ର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସୁଛି। ଆଉ ଏବେ ପୁଣି ସ୍ମାର୍ଟ ସ୍କୁଲରେ ସ୍ମାର୍ଟ ଶିକ୍ଷକଙ୍କ ଶୋଇବା ପାଇଁ ଖଟିଆ ଆଣିବା ପାଇଁ ପିଲାଙ୍କୁ ନିୟୋଜିତ କରିଛନ୍ତି। ଆଉ ଏହି ଦୃଶ୍ୟ ରୋଚକ ମୋଡ଼ ନେଇଛି। ଏଭଳି ଦୃଶ୍ୟ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଭେଲୋରା ଗ୍ରାମରେ ଥିବା ରାଧାକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟରୁ ସାମ୍ନାକୁ ଆସିଛି।
ବେଲ୍ ବାଜିଲା ଯେ ମୁଁ ଆସିଲି, କେଉଁ କ୍ଲାସ୍ରେ ସାର୍ ଅଛନ୍ତି ନାହାନ୍ତି ଦେଖିବା ପାଇଁ କି କ'ଣ କେମିତି ସବୁ ଅସୁବିଧା ସୁବିଧା ଦେଖିବା ପାଇଁ। ସେହି ସମୟରେ ସୁନୀଲ କୁମାର ଦାସ ନାମକ ଜଣେ ଗାର୍ଡ଼ିଆନ୍ ଆଉ ତାଙ୍କର ଆଉ କିଏ ଦୁଇ ଜଣ ଆସିକି ମୋତେ କଥା ହେଉଥାନ୍ତି ଯେ ସାର୍ ଟିକେ କଥା ଅଛି। ସିଏ ମାନେ ଟୋଟାଲ୍ କଥା ବି ସେ କହିନାହାନ୍ତି କ'ଣ କଥା ଅଛି। ଆଉ ଏଇ ସମୟରେ ଏ ଭାଇ ଦୁଇ ଜଣ ପହଞ୍ଚିଲେ, କହିଲେ ସାର୍ ଆପଣ ହେଡ଼ମାଷ୍ଟର କିଏ? ମୁଁ କହିଲି ମୁଁ। ନା ଟିକେ 10-15 ମିନିଟ୍ କଥା ଅଛି। ତାପରେ ସେ କହିଲେ ସ୍କୁଲ ଆୱାରରେ। ମୁଁ କହିଲି ଅଫିସକୁ ଆସନ୍ତୁ। ନା ସେ ସେଇଠୁ କହିଲେ ସ୍କୁଲ ଆୱାରରେ ପିଲା ଖଟ ବୋହୁଛନ୍ତି, ଆପଣ ଜାଣିନାହାନ୍ତି? ମୁଁ କହିଲି ଖଟ ବୋହୁଛନ୍ତି? କିଏ ପିଲା ଖଟ ବୋହୁଛି? ମୋତେ ତ କେହି କିଛି କହିକି ଯାଇନାହାନ୍ତି ବା ଏଇଟା ୱିଦାଉଟ୍ ମାଇ ନଲେଜ କିଏ ସାର୍? ନା ସେ ପିଲାମାନଙ୍କୁ ଆମେ ପଚାରିଥିଲୁ, ଆମ ପାଖରେ ଭିଡ଼ିଓ ଅଛି, ଆଉ ତାଙ୍କୁ କିଏ ସାର୍ କହିଛନ୍ତି। ମୁଁ କହିଲି ହଉ, କିଏ ସାର୍ କହିଛନ୍ତି ମୁଁ ତ ଜାଣିନାହିଁ, ଆଉ ତ ମୁଁ ପଚାରିକି ବୁଝିକି ଯାହା କହିବି। ତାପରେ ସେମାନେ ଏଇଠି ମୋ ପାଖରୁ ବାଇଟ୍ ନେଲେ ଯେ ମୁଁ କହିଲି ଆଜ୍ଞା ମୋ ପିଲା କିଏ ଷ୍ଟାଫ୍ କହିଥାନ୍ତୁ ନ କହିଥାନ୍ତୁ, ସ୍କୁଲ ଆୱାରରେ ପିଲା ଯଦି ଖଟ ବୋହୁଛି ସେଇଟା ହେଉଛି ମୋର ଅପରାଧ, ମୋର ଭୁଲ।
ଏହି ସ୍କୁଲକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି 5Tରେ ରୂପାନ୍ତରିତ କରିଛନ୍ତି। ମାତ୍ର ଆଜି ସେହି ସ୍କୁଲର ପ୍ରଧାନ ଶିକ୍ଷକ ପାଠ ପଢ଼ାଇବା ବଦଳରେ ସାଇକେଲରେ ଖଟିଆ ବୋହିବା ପାଇଁ 5 ଜଣ ଛାତ୍ରଙ୍କୁ ନିୟୋଜିତ କରିଛନ୍ତି। ଆଉ ସାର୍ଙ୍କ କଥାକୁ ମାନି ଦୁଇଟି ସାଇକେଲ ଯୋଗେ 5 ଜଣ ପିଲା ବିପଦପୂର୍ଣ୍ଣ ଭାବେ ଖଟିଆକୁ ବୋହି ଆଣୁଥିଲେ। ଆଉ ଏହା ଦେଖି ସେହି ରାସ୍ତାରେ ଯାଉଥିବା ଗଣମାଧ୍ୟମ ପ୍ରତିନିଧିମାନେ ସେ ପିଲାମାନଙ୍କୁ ପଚାରିବାରୁ ସ୍କୁଲ ଶିକ୍ଷକ ତାଙ୍କୁ ଖଟିଆ ବୋହିବା ପାଇଁ କହିଛନ୍ତି ସେ ଉତ୍ତର ଦେଇଥିଲେ। ଦେଖନ୍ତୁ ଏନେଇ କ'ଣ କହୁଛନ୍ତି ପିଲାମାନେ।
ଆମେମାନେ ସାର୍ମାନଙ୍କୁ ଇଏ କରୁଥିଲେ,
ଆମେ କନଭିନ୍ସ କରୁଥିଲେ ସାର୍।
ମନା କରୁଥିଲେ। ତାପରେ ଆମେ ଏତେ କନଭିନ୍ସ କଲା ପରେ କହିଲେ ହଉ ଦେଖିକି ଯିବ।
ତେବେ ଏହି ରାସ୍ତାଟି 60 ନମ୍ବର ଜାତୀୟ ରାଜପଥ ଠାରୁ ପାଉଁଶକୁଲି ମାର୍କେଟକୁ ସଂଯୋଗ କରୁଥିବା ବେଳେ ଏହି ରାସ୍ତାରେ ଦୈନନ୍ଦିନ ଶହ ଶହ ସଂଖ୍ୟାରେ ଗାଡ଼ି ମୋଟର ଦ୍ରୁତ ଗତିରେ ଯାଆସ କରିଥାଏ। ତେବେ ଏହି ଦୃଶ୍ୟ ଦେଖି ଗଣମାଧ୍ୟମ ପ୍ରତିନିଧିମାନେ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କୁମାର ଦତ୍ତଙ୍କୁ ପଚାରିବାରୁ ହଠାତ୍ ଚିଙ୍କି ଉଠିବା ସହିତ ଗଣମାଧ୍ୟମ ପ୍ରତିନିଧିକୁ ଦୁର୍ବ୍ୟବହାର କରିଥିଲେ। ଏହା ସହିତ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ। ଏ ହେଉଛି ସେହି ଦୃଶ୍ୟ। ଖବର ପାଇ ଘଟଣାସ୍ଥଳରେ ବସ୍ତା ପୋଲିସ, ଶିକ୍ଷା ବିଭାଗର ଅଧିକାରୀ ସମେତ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚିଥିଲେ। ତେବେ ଏହି ଘଟଣାକୁ ସାଧାରଣରେ ତୀବ୍ର ନିନ୍ଦା କରାଯିବା ସହିତ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।